ଗୋଡ଼ କରିଦେବ।
ଆସ, ଗୋଡ଼ ଧୋଇ ପଡ଼ିବ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ମଧ୍ୟ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ପ୍ଲିଜ୍ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଏ ଅଭାଗିନୀ ମୁଣ୍ଡ ଉପରେ ଏମିତି ନାଇଁକିରି ରହିବ। ଚାଲନ୍ତୁ, ଏବେ ଭିଡ଼ିଓ ଆଉ ଡେରି କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ଦେଖିପାରିବେ। ଏବେ ତ ରାମଲୀଳା ହେଉଥିଲା ଆମ ଗାଁରେ, ଯେହେତୁ ମୁଁ 7-8ଟା ଭିଡ଼ିଓ କରିକି ଆସିଛି। ଆଉ ଗାଁରେ ରାମଲୀଳା ହେଲେ ମୁଁ ଯୁଆଡ଼େ ଆମ ପାଖ ପୁଖାରେ ରାମଲୀଳା ହେଲେ ମୁଁ ଯାଇକି ଭିଡ଼ିଓ କରେ ଆଉ ଯାଏ ଦେଖିବି। ଆଉ ବହୁତ ଭଲ ଲାଗେ ମୋତେ ରାମଲୀଳା। ଆପଣମାନଙ୍କୁ କାହାକୁ ଭଲ ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଭାବିଛି ଆଜି ଗୋଟେ ଘର ଭିଡ଼ିଓ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି ବୋଲିକି। ଆଉ ଏବେ ତ ବର୍ଷା ମାନେ ଲାଗି ରହୁଛି, ବର୍ଷା ଛାଡ଼ୁନି, କୁଆଡ଼େ ହିଁ ଯିବାକୁ ହିଁ ବର୍ଷା ଛାଡ଼ୁନି। ଆଉ ଏବେ ମନ୍ଦିରରୁ ଯାଇକି ଠାକୁର ପୂଜା କରିକି ଖାଇବା ପିଇବା ସବୁ ସରିଗଲାଣି। ଆଉ ପଖାଳ ଥିଲା ଆଉ ଭଜା ଭଜି ଯାହା ଯେମିତି ଥିଲା ଖିଆ ପିଆ ସରିଗଲାଣି। ଏବେ ଟାଇମ୍ ତ ବର୍ତ୍ତମାନ ହେଇଗଲାଣି କେତେଟା ନା 8:30 ହେଇଗଲାଣି। ଆଉ ସବୁ କାମ ଫିନିଶ୍, ଆଉ ଭାତ ଯାହା ରୋଷେଇବାସ ହେବ। ଆଜି ତ ହେଉଛି ଅମାବାସ୍ୟା, ସେ ଯୋଗୁରୁ ଆମେ କ'ଣ କରିବା ନା ରୋଷେଇ କରିବା, ଯାହା ଚକୁଳି ଗୋଡ଼ଣି ଥିବ, ସୋଦୁଅ ଥିବ। ରାତିକି ତ ମୁଁ ଅମାବାସ୍ୟାରେ ଯେ ପିଠା ଖାଏନି, ଏଇ ଭାତ ଖାଏନି, ଆଉ ମୁଁ ପିଠା ଖାଇବି। ଆଉ ଚାଲନ୍ତୁ ଏବେ ଯିବା, କ'ଣ କେମିତି ଅଛି ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବା। ବସେଇଛୁ, ଛାଣିଦେବି, ଛାଣିଦେବି। କିଏ କିରେ ଏଇଟା? ହଁ ହଁ, ଏ ଗୁଲୁ ଗୁଲୁ।
ଏତେ ନାନୀ କଣ ଦେଇଛ?
ହେ ବିଜୁ ଭାଇ,
ତୁ ପାଣି ଫାଣି ଆନେ, ମଟର ବସିକି ଆଇଛ, ଧୋଇବୁ କେତେବେଳେ?
ଗୋଡ଼ ଆସ, ଗୋଡ଼ ଧୋଇ ପଡ଼ିବ।
କରିଦେବ।
ତୁ ବେଟା ପାଣି ନା, ପାଣି ଗୋଡ଼ ଧୋ ଯୋଗ ଆଉ ଅଛି।
ଚାଲିବାର କିଛି ନା, ଗୋଡ଼ ଧୋଇବ କଣ? ଭଲ ସବୁ?
ହଁ, ଦେଖେ। ଚାଲ, ଧୋଇ ପଡ଼ିବ।
କଣ ଧୋଇବ ମ? ତୁ ଥରେ କୋଉଠି ତ ଘର ଦ୍ୱାର କାଦୁଅ କରିବୁ। ଭିତରେ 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 ଭିତରେ।
ଭଲ ନା? ହଁ ମାଇଁ।
ଇଏ ବଡ଼, ଇଏ ବଡ଼।
ଆସ ହରି ଘର।
ନାନୀ ନାନୀ ସିଏ କକାହାର ବୋହୂ।
କିଏ?
ଯା।
ସିଏ?
ଇଏ।
ହଁ।
ନାଇଁ, ସେ ମାଇଁ। ହଁ।
ମାଇଁ ହେବେନି? ମାଇଁ ହେବେ ନା? ହେ ନମସ୍କାର ଅଛି। ମାନେ ଯୋଉ କକାହାର।
ବଡ଼ ବୋହୂ ଇଏ ଗୋଟିକ ତ ଆମର ଲାଖେ ଆଉ। କକାହାର।
ଚାଲ, ଧୋଇ ଧୋଇ ହେଇନଥାନ୍ତା। ଏମିତି ଚାଲୁଛ ମାଇନା? ହଁ, କଣ କରିବୁ ଲୋ ମା?
ପୁଣି
ଘରେ ବସ, ଘରେ ବସ।
କଣ କରୁଥିଲେ ମାମା?
ବଡ଼ ବୋଧେ ସମସ୍ତଙ୍କର ଭଲ ଅଛି?
ଭଲ ଅଛି।
ପୁଅ ଅଛି? ପୁଅ ନାହିଁ। ବାପା ଦେହ ଭଲ ଅଛି?
ମୁଁ କହିଲି ଘରକୁ ଆସେ ନା, ହେ ବାରି ସେପଟେ ଥୁଆ ହେଇଛି ସବୁ, ଏକ ବସିକି ଆସ।
ଆସ ହରି। ଦିଶିଲାଣି, ଦେଖିଲ କେମିତି ହେଇଛନ୍ତି ବାପା ମା। ତା ମନେ କି ବଙ୍କା ହେଇଗଲା ନା? କେମିତି ହେମିତି ବଙ୍କା ହେଇଗଲା ଦେଖିଲ। ହଁ, ଏଇ ଘରେ ଇଏ କରିକି ପାଣି ଢାଳି ଦିଅ। ହଁ, ଥିରିକି ଯାଅ, ଥିରିକି ଯାଅ।
ଏଇଠି ଝିଅର ରୋଷେଇ ରୁମ୍। ନା, ମତେ ଅଧା ଦିଅ, ଅଧା ଦିଅ। ଥଣ୍ଡା।
ଆମେ ପିଇଦିଅ, ହେଇଦିଅ କେତେ ମ।
ନା, ମତେ ପିଇଦିଅ।
କମେଇ।
ତୋ ବଡ ଝିଅକୁ ନାନୀ ଆଣିନୁ?
ବଡ଼ ଝିଅ।
ତା କନଭେଣ୍ଟ ପରୀକ୍ଷା ଚାଲିଛି।
ହଁ।
ମିଟିଂ ଯାଉଛି କହିକି ଅଛି।
ଭାଇ।
ତା ପରୀକ୍ଷା ଆଜି ସାହିତ୍ୟ ଥିଲା, କାଲି ଇଂଲିଶ ଅଛି। ସେ ଆସିଲେ ଯାଉ ଯାଉ କେତେବେଳେ ହବ, ଟ୍ୟୁସନ ଯିବ।
ଡେରି ହବନି। ହେ ଗୁଲୁ ଗୁଲୁ, ଆଉ ଯା ଯା, ଯାହାହେଲେ ଲେଟ୍ ହବ ନା ଜ୍ୱାଇଁ।
ଇଏ ମୁଁ ଆଜି ଆସିନଥାନ୍ତି, ଇଏ କେରଳ।
କେରଳ ପଳେଇଲେଣି।
ଆମର ଘର କରିଦେଇଛୁ, ପଇସା ସରିଗଲା।
ସେ ଯୋଉ ପଳେଇଲେ ଆଉ।
ବାରିପଟେ ଲାଟ୍ରିନ୍, ବାଥରୁମ୍, କିଚେନ୍, ସିଢି ସବୁ ଫିଟିଂ କରିକି, ସବୁ କାଚ ଫିଟିଂ ସବୁଆଡେ କରିଦେଇଛୁ।
ସବୁ କରିଦେଇଛ ଆଉ।
ଆଉ ଖାଲି କଲରଟା ବାକି ରହିଲା, ସେଥିପାଇଁ ପଳେଇଲା। ନାଇଁ, ଏଇଠି ଏଇଠି ଅଛି, ଦେ ନା, ହବ ହବ, ଦେ ନା, ମୁଁ ଦେ ନା, ଦେ ନା।
ଆଉ ଘରେ ଝିଅ ଯୋଉ ସେ ପଢି ଯାଇଥିବ ଝିଅ।
ନାନୀର ଡେଟ୍ ହେଲା ଆଜି କି ଯୋଉ ସେ ପରା ନାନୀର ଡେଟ୍ ଆସିବେ କୁଆଡ଼େ, ନହେଲେ ଯାଇଥାନ୍ତେ। ଆଜି କି 22 କି ଥିଲା ଦେଖିବ।
ମୋର ମନେ ନାହିଁ କହିବାକୁ।
ନାଇଁ, ହେଇଥାନ୍ତା, ମୁଁ ତାଙ୍କୁ କହିଲିନି କଣ କଣ ହବ ସେ ଦେହ।
କିଏ, ଏଇ ଯୋଉ ଯା?
ନାଇଁ, ତା ଶାଶୁ।
ହଁ, ନେବୁ ଦେଖି ନାହାନ୍ତି ନା?
ଆଉ ଯେ ତୁ ଏରା କାନରେ ଆଇଲୁ।
ଏଇରା ହେଲାଣି 2 ବର୍ଷ ହେଲା।
ସେ ଦେଖିନଥିବେ।
ମୁଁ ଆଇଲି ଯେବେ ଲମ୍ବା ଲମ୍ବା ଗୁରା ଆଇଲି।
ହଁ, ପଛ କଥା ଦେଇଦିଏ।
ତ ଫୋନ ଆଇଥିଲା ଆଡ଼ିକି ଯା। ଏଇଠି ଏଇଠି ନାଇଁ, ଧନ୍ଦା ଲଗେଇଛି।
ମୋବାଇଲଟାକୁ।
ବାପା, ଆଉ ଖାଲି ବାପା।
ବଡ ଝିଅଟା କୋଉ କ୍ଲାସ ପଢୁଛି?
ତାର ଏ ବର୍ଷ ଉଦୟ।
ଉଦୟ।
5.5 ବର୍ଷ, 6। ଏଇଠି।
ଲଗେଇଦେ ଟିକେ ଫ୍ୟାନ୍ଟା।
ଏଇଠି।
ହଁ, ହଉ। ଉଦୟ ଯୋଉ କ'ଣ ଖାଇବା ପିଇବା କେମିତି କ'ଣ ଆସିଲେ କରିବ ସେ?
ନାଇଁ, ମୋ ଯାହା ସେ ଆସିଲା, ମୁଁ ଦେଇକି ଆସିଲି ମୁଁ। ତା ସହ ଦେଇକି ଆସିଲି ମୋ ଶ୍ୱଶୁର ଯାହା ଆମର।
ନାଇଁ, ତଳେ ବସିଲ। ଉଚ୍ଚା, ହଁ, ଇଟା।
ଉଚ୍ଚା ଇଟା ଯୋଉ ଦିଆ ହେଇଛି।
ନା, ମୁଁ ତ ଏଇ ଖଟଟା ଦେଖି ଗଲି, ଆଉ ଗୋଟେ ନୂଆଟେ କରୁଛୁ କି? ତାପରେ କହିଲି ନାଇଁ, ଏଇଟା ଖଟ
ଜୁଆଇଁ କରିଦେଇଛନ୍ତି ନୂଆଟେ, କଲର ଫଲର ଦେଇକି।
କଣ ହେଇ ଆଜି କରିବି, ଆଜି କଲେ କାଲି କରିବ।
କରିଅଛି ଆଉ।
ଚାହିଁଲେ କଣ କରିପାରିବନି?
ହଁ।
ଆମେ ଆସିଲେ ତ ଉପର ଘରେ ଶୋଇପାରିବୁନି, ତଳ ଘରେ ଶୋଇବୁ। ତମେ ଉପର ପାଇଁ କରିବ, ତମେ ଶାଶୁ ଶ୍ୱଶୁର ଉପର ଘରେ ଶୋଇବ, ଆମେ ବୋହୂ ତଳେ ଶୋଇବୁ।
ଝିଅ ଛୁଟିଆର କଣ 10 ମାସରେ ହେଲା?
ତାଙ୍କର 10 ମାସ ଆଉ।
ଆଜି ରୁହ ସମସ୍ତେ, କାଲି ଯିବ ଭେଣା।
ଜଟ କହିବା ପଳେଇବ ତାହେଲେ।
ବିଜୁ ଭାଇ ରହୁ।
ବନ୍ଧା ହେଇଛନ୍ତି।
ହଁ ହଁ, କେମିତି ଇଏ କରିବ।
ଟୋକାଟା ପଢି ଆଜି ତାକୁ କହିଛି ବିଲକୁ ଯିବି।
ମୋର ଏରା ହେଲାଣି ପୁରୁଣା, ଏଇଟା ଯୋଉ ହୋଳିକି ରହୁଛି ବୋଲି
ମାଉସୀ ଯାଇକି ମଝାଣି ମାଉସୀ ଭାତ ଗୋଟେ ଖାଇକି
ହଁ।
ଏଇଠି ଏଇଠି ଏଇଠି।
ହଁ ମ ହଁ।
I.
ବେଗେ ପଳେଇବି।
ବସିଛୁ କଣ ଚାହିଁଲୁ? ଆଉ ଛାଣିବୁନି କି? ଆଉ ଦଉନୁ, ମୁଁ ଛାଣିଦେବି। ତତଲା ଚୁଲି ହଉଛି, ତେଲ ଗୁରା ପୋଡ଼ି ଯାଉଛି ଶୂନ୍ୟଟାରେ। ମୁଁ ଦେଖିଲି ଯେ ଆଉ ପାଇଲିନି। ଏଇ ପାମ୍ପଡ଼। ପାମ୍ପଡ଼ ଛଣା ହବ। ଆଉ ଆସିଲେଣି ହେରି କୁଣିଆ। ତେଲ ଗୁରା ପୋଡ଼ି ଯାଉଛି ଏ ମାଲୋ।
ହଁ, ଚୁଲିକି ପକେଇ ଦିଅ। ହଁ।
ସରିଗଲେ ଆପଣମାନଙ୍କ ସହିତ କଥା ହେବି, କାହିଁକି ନା ବେଶୀ ଇଏ ହେଉଛି, ଧରି ହେଉନି। ମୋବାଇଲ ଗୋଟେ। ନଣନ୍ଦ ଘରୁ ଆସିଲି ଭାରି, ଆଉ କୁଣିଆ ଆସିଲେଣି ହେରି। ଓ ଲାଞ୍ଜ କୋଉଠୁ ଆଇଲା ବା? କିଏ ମାଛ ଖାଇଥିବ ବୋଲେ ପଡ଼ିଥିବ। ଆଉ କିଏ ମାଛ ଖାଇଲା? ଏଟା ଗୋଟେ କେମିତି ଗୋଟେ ଜାବ ପକେଇଛି ଯେ ବାହାରୁନି ଏଇଟା। ଆଉ ଗୋଟେ ଜିନିଷ ଦେଇଛି।
ଚିକେନ୍ ହେଲାଣି, ଭାତ ହେଲାଣି, ପାମ୍ପଡ଼ ଛଣା ଚାଲିଛି। ବିଲବାଡ଼ି କାମ ସରିଲାଣି ମାମୁଁ?
ଟିକେ ଅଛି ବିଲବାଡ଼ି ସରିବ କ'ଣ? ଭାତ ପୁଣି ତୋ ସାଙ୍ଗରେ ରହୁଥିବେ, ପୁଣି ଆଉ ହାତ ହେଲା।
ହଁ।
ପୁଣି ହାତ ହେଲା।
ହଁ, କ'ଣ କରିବ, ଆଉଥରେ ଆହୁରି ହେଇକି ହବ। ଚାଲନ୍ତୁ ଏବେ ଯିବା, କ'ଣ କେମିତି ଅଛନ୍ତି? ଅଛନ୍ତି, ଡାକ। ଏବେ ଘରକୁ ଆସିଲେ ହେରି, ଆସିଲେ ହେରି ଘରକୁ। ଚାଲନ୍ତୁ ଯିବା, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଯାହା ଯେମିତି ଅଛି କାମ ସାରିବା। ହଁ, ଖେଳୁନୁ। ମୋ ଝିଅ କେମିତି ହେଉଛି। ହଁ, ମୁଣ୍ଡ ବିନ୍ଧୁଛି। ହେଲେ ଖେଳୁଥିଲୁ କେଡ଼େ ସୁନ୍ଦରରେ। ଅନ୍ କଲା ଖୁଣୁ ମୁଣ୍ଡ ବିନ୍ଧୁଛି। କ୍ୟାମେରା ଅନ୍ କଲେ ମୁଣ୍ଡ ବିନ୍ଧୁଛି।